ବର୍ତ୍ତମାନ ସମୟରେ ଓଡ଼ିଶା ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ପିଲାମାନଙ୍କର ବେସଲାଇନ୍ ଆସେସମେଣ୍ଟ, ଯେଉଁଟାକି କ୍ଲାସ୍ 1ରୁ କ୍ଲାସ୍ ଭି, ଯେଉଁଟାକି ପ୍ରଥମରୁ ପଞ୍ଚମ ଶ୍ରେଣୀ ଷ୍ଟୁଡେଣ୍ଟସ୍ମାନଙ୍କର ବେସଲାଇନ୍ ଆସେସମେଣ୍ଟ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଓସେପା ତରଫରୁ ନୋଟିଫିକେସନ୍ ରହିଛି। ଏବଂ ଏଥିରେ ସମସ୍ତ ସ୍କୁଲକୁ, ଯେଉଁମାନେ ପ୍ରାଇମେରୀ ସ୍କୁଲ ରହିଛନ୍ତି, ସେମାନଙ୍କର ଅଲରେଡ଼ି ଫିଜିକାଲ୍ କ୍ଲାସେସ୍ ଫେବୃଆରୀ 28 ତାରିଖରୁ ଆରମ୍ଭ ହେଇଛି ଏବଂ ସେମାନଙ୍କର ବେସଲାଇନ୍ ଆସେସମେଣ୍ଟ, ପିଲାମାନଙ୍କର ଯେଉଁ ମୂଳ ବା କେତେ ପିଲାମାନେ ଜାଣିଛନ୍ତି, ତାର ଗୋଟେ ଏକ୍ଜାମ୍ କରାଯିବ, ଯେଉଁଟାକି ଆପଣଙ୍କର କ'ଣ କରିବ ନା Director of TE and SCERT Bhubaneswar ଆପଣଙ୍କର ପରୀକ୍ଷାଟି କଣ୍ଡକ୍ଟ କରିବ। ଏବଂ ଆପଣଙ୍କର ସମସ୍ତ ହେଡ଼ମାଷ୍ଟରମାନଙ୍କୁ କ୍ୱେଶ୍ଚନ୍ ପଠାଇ ଦିଆଯାଇଛି ଏବଂ ସେମାନେ ତାକୁ ଜେରକ୍ସ କରି ପିଲାମାନଙ୍କର ବେସଲାଇନ୍ ଏକ୍ଜାମିନେସନ୍ କରିବେ। ଦେଖନ୍ତୁ, 9 ତାରିଖ ଆପଣଙ୍କର 9 ମାର୍ଚ୍ଚରେ ଆସେସମେଣ୍ଟ କରାଯିବ ବେସଲାଇନ୍, ଯେଉଁଟାକି ଆପଣଙ୍କର ଲାଙ୍ଗୁଏଜ୍ ଓଡ଼ିଆ। ଯେଉଁ ପିଲାମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି, ସେମାନଙ୍କର 9 ତାରିଖରେ ଏକ୍ଜାମିନେସନ୍ କରାଯିବ। ଦେନ୍ 10 ତାରିଖରେ ମ୍ୟାଥ୍, ଆପଣଙ୍କର ଗଣିତ କରାଯିବ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର 11 ତାରିଖରେ ହେବ କ'ଣ ନା ଇଂଲିଶ, ଯେଉଁଟାକି ଆପଣଙ୍କର ଚତୁର୍ଥରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଇଂଲିଶ ଏକ୍ଜାମିନେସନ୍ କରାଯିବ। ଦେଖନ୍ତୁ, ସେମାନଙ୍କର ଏକ୍ଜାମିନେସନ୍ କ'ଣ ରହୁଛି ନା ଯେଉଁ ଓଡ଼ିଆ କ୍ଲାସ୍ 1ରେ ଓଡ଼ିଆ 10 ମାର୍କ ରହିବ ରିଟିନ୍ ଏକ୍ଜାମ୍ ଆଉ ମୌଖିକ ରହିବ 10, ଟୋଟାଲ୍ 20 ରହିବ। ଦେନ୍ ମ୍ୟାଥ୍ରେ ଆପଣଙ୍କର ଠିକ୍ ରହିବ 10 ମାର୍କ ରହିବ ମାନେ ଲେଖିବା ପାଇଁ ଏବଂ 10 ମାର୍କ ରହିବ ଆପଣଙ୍କର ମୌଖିକ, ଟୋଟାଲ୍ 20। ଦେନ୍ ଆପଣଙ୍କର ଯେଉଁ କ୍ଲାସ୍ ଆପଣଙ୍କର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପିଲାମାନଙ୍କର 15 ମାର୍କ ରହିବ ରିଟିନ୍ ଏକ୍ଜାମ୍ ଓଡ଼ିଆ ଏବଂ ମୌଖିକ ରହିବ 15, 30 ମାର୍କ ରହିବ ସେମାନଙ୍କର ଟୋଟାଲ୍ ମାର୍କ। ଦେନ୍ ଆପଣଙ୍କର କ୍ଲାସ୍ ଯେଉଁଟାକି ଯେଉଁ ରହିଛି କ'ଣ ନା ଦ୍ୱିତୀୟ ଏବଂ ତୃତୀୟ, ଯେଉଁଟାକି ମ୍ୟାଥ୍ ମଧ୍ୟ ତାଙ୍କର କରାଯିବ 15 ମାର୍କ ଏବଂ ଯେଉଁ ମୌଖିକ 15, ଟୋଟାଲ୍ 30 ମାର୍କରେ ଏକ୍ଜାମ୍ କରାଯିବ। ଦେନ୍ ଆପଣଙ୍କର ଚତୁର୍ଥ ପଞ୍ଚମ ଶ୍ରେଣୀର ଆପଣଙ୍କର ଲିଖିତ ପରୀକ୍ଷା କରାଯିବ 20 ମାର୍କରେ, ମୌଖିକ 10 ମାର୍କ, ଟୋଟାଲ୍ ମାର୍କ 30 ରହିବ। ଦେନ୍ ଆପଣଙ୍କର ଠିକ୍ ସେମିତି ଚତୁର୍ଥ ପଞ୍ଚମର ଗଣିତ ଆପଣଙ୍କର 20 ମାର୍କର ଲିଖିତ ପରୀକ୍ଷା, 10 ମାର୍କ ମୌଖିକ ପରୀକ୍ଷା, ଟୋଟାଲ୍ ରହିବ 30 ମାର୍କ। ଦେନ୍ ଆପଣଙ୍କର ଯେଉଁ ରହିଛି ଚତୁର୍ଥ ପଞ୍ଚମ ଶ୍ରେଣୀ ଇଂଲିଶ, ଲିଖିତ 20 ମାର୍କ ଏବଂ ମୌଖିକ 10 ମାର୍କ, ଟୋଟାଲ୍ 30 ମାର୍କ। ଏହିପରି ଭାବରେ ବିଭିନ୍ନ ଶ୍ରେଣୀର ପିଲାମାନଙ୍କର ଏକ୍ଜାମିନେସନ୍ କରାଯିବ। ଏବଂ ଏଇଟା ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ନୋଟିସ୍ ଦିଆଯାଇଛି ଏବଂ ସେମାନେ ଏକ୍ଜାମିନେସନ୍ କଲା ପରେ ଏଇ ଫର୍ମାଟକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଯେ ଆପଣଙ୍କର କ'ଣ ରହିଛି ନା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର information on baseline assessment class 1 ପିଲାମାନଙ୍କର ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ନାଁ ଦେବେ। ଦେନ୍ ଟୋଟାଲ୍ ନମ୍ବର ଅଫ୍ ମାନେ ପ୍ରଥମ ଶ୍ରେଣୀର କେତେ ପିଲା ଅଛନ୍ତି, କେତେ ପିଲା ଆପଣଙ୍କର ଏନରୋଲମେଣ୍ଟ କରିଛନ୍ତି, କେତେ ପିଲା ଏପିୟର କରିଛନ୍ତି, କେତେ ପିଲା ଏପିୟର କରିନାହାନ୍ତି, ଆପଣଙ୍କୁ ସମସ୍ତ ଡିଟେଲ୍ସ ଦେବା ପାଇଁ ପଡ଼ିବ। ସେମିତି ପ୍ରତ୍ୟେକ କ୍ଲାସ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ସବଜେକ୍ଟରେ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଏହାପରେ ଆପଣଙ୍କର ଆଉ ଗୋଟେ ଫର୍ମାଟ୍ ରହିଛି। ଦେଖନ୍ତୁ, ଏ ଫର୍ମାଟ୍ଟି ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ମାନେ ବେସ୍ ଲାଇନ୍ ଆସେସମେଣ୍ଟ, ଯେଉଁଟାକି ଆପଣଙ୍କର ପିଲା ଲାଙ୍ଗୁଏଜରେ କେତେ ରଖିଲେ, କେତେ ମାନେ ମୌଖିକର କେତେ ରଖିଲେ, ଆପଣଙ୍କର ଯେଉଁଟାକି ଲିଖିତର କେତେ ରଖିଲେ ଏବଂ 1ରୁ 10 ମାର୍କ ମଧ୍ୟରେ କେତେ ପିଲା ଅଛନ୍ତି, 11ରୁ 20 ମାର୍କ ମଧ୍ୟରେ, ପୁରା ଡିଟେଲ୍ସ ଆପଣଙ୍କୁ ଏ ଫର୍ମାଟ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ସବୁ ପିଲାଙ୍କର। ଦେନ୍ ଏହାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଦିଆଯାଇଛି ଫର୍ମାଟ୍, ସେ ଫର୍ମାଟ୍ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏ ଫର୍ମାଟ୍ଟାକୁ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଆଉ ଯେଉଁଟାକି ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କର ଡିଟେଲ୍ସ ଫିଲ୍ଅପ୍ କରିବେ। ଦେନ୍ ଏହିପରି ଭାବରେ ଆପଣଙ୍କୁ ସମସ୍ତ ଫର୍ମାଟ୍ ଫିଲ୍ଅପ୍ କରାଯିବ ଏବଂ ବେସ୍ ଲାଇନ୍ ଏକ୍ଜାମିନେସନ୍ ପାଇଁ ସମସ୍ତ ହେଡ଼୍ ଟିଚର୍ମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି। ସେମାନେ ଏହି ପ୍ରୋସେସ୍କୁ ଫଲୋ କରି ପିଲାମାନଙ୍କର କରିବେ ଆସେସମେଣ୍ଟ, ଯେଉଁଟାକି ବେସ୍ ଲାଇନ୍ ଆସେସମେଣ୍ଟ। ଗତକାଲିଠାରୁ ଯେଉଁଟାକି ବେସ୍ ଲାଇନ୍ ଆସେସମେଣ୍ଟ ଆରମ୍ଭ ହେଇଯିବ। ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.